ଓ ସୌମିତ୍ରୀ, ସୌମିତ୍ରୀ ଆସିଛ ମୋହରି ନିକଟେ। ଓ ହଁ, ସୌମିତ୍ରୀ, ଏ ଅଧମ ହନୁମାନର ପ୍ରଣାମ ଗ୍ରହଣ କର।
ଆହେ ହନୁମାନ, ଶୁଣ ଶୁଣ ଯା କହୁଛି ମୋର କାରଣ। ଆହେ ହନୁମାନ, ତୋର ପାଶେ ଆସିଛି ଧାଇଁ, ଚିତ୍ତ ଗଲା ଅଗୁନ ପାଇଁ। ତୋର ପାଶେ ଆସିଛି ଧାଇଁ, ତୁମ କଥା ଶୁଣିବା ପାଇଁ। ଚିତ୍ରକଳା ଚିତ୍ରକଳା ତୁ ରଖିଛୁ, ଚିତ୍ରକଳା ଚିତ୍ରକଳା ତୁ ରଖିଛୁ, ମୋର ପାଖେ ତାକୁ କର ପ୍ରଦାନ। ଆହେ ହନୁମାନ। ରଘୁନାଥ ଶକ୍ତି ପଠାଇ, ଦେଖ ପତ୍ର ଅଛନ୍ତି ଦେଇ। ରଘୁନାଥ ଶକ୍ତି ପଠାଇ, ଦେଖ ପତ୍ର ଅଛନ୍ତି ଦେଇ। ପତ୍ର ପାଠ କରି ଚିତ୍ରାଙ୍ଗଦା ଦିଆ, ପତ୍ର ପାଠ କରି ଚିତ୍ରାଙ୍ଗଦା ଦିଆ, ମନ ଦୁଃଖ କାର ମାନ ଖଣ୍ଡନ। ଆହେ ହନୁମାନ। ଏଇ ନିଅ ହନୁମାନ, ପ୍ରଭୁ ତୁମ ପାଖକୁ ଏକ ପତ୍ର ପଠେଇଛନ୍ତି, ନିଅ ପାଠ କର।
ଭକ୍ତ ହନୁମାନ ମୋର ଆଶୀର୍ବାଦ ନେବ। ମାତା ଅଞ୍ଜନୀଙ୍କ ପାଖରେ ନମସ୍କାର ଜଣାଇବି। ଶୁଣିଲି ଚିତ୍ରାଙ୍ଗଦାକୁ ଦେଇଛୁ ଶରଣ, କିନ୍ତୁ ଲକ୍ଷ୍ମଣ ହାତରେ ତାକୁ କଂସ ମଧ୍ୟ ଆଉ ମାତ୍ର ରହିଲା 2 ଦିନ। ପୁତ୍ରକୁ ମୋର ପଠାଇ ଦିଅ, ଆନନ୍ଦିତ ମନ। ଇତି ତ୍ରିଭୁବନ ଗୌରବକର୍ତ୍ତା ରଘୁନାଥ।
ଓ, ବହୁ ଗର୍ବରେ ଲେଖିଛନ୍ତି ତ୍ରିଭୁବନ ଗୌରବକର୍ତ୍ତା ରଘୁନାଥ।
ଫଟେଇଛି ବିକୃତ।
ଶୁଣରେ ଲକ୍ଷ୍ମଣ,
କେତେ ଦମ୍ଭ କରି କହୁ, ଜାଣୁ ନା ଏ ଲକ୍ଷ୍ମଣ ଶକ୍ତି।
ଦେଖ, ତୋରି ନିକଟରେ ଏଇ ପତ୍ରକୁ ଯେ ଟୁକୁରା ଟୁକୁରା କରିଦେଉଛି। ଯଦି ତୋର ଶକ୍ତି ଅଛି ତେବେ ଦେଖ ଲକ୍ଷ୍ମଣ, ଯଦି ଏ ତ୍ରିଭୁବନ ଦଣ୍ଡକର୍ତ୍ତା ହୋଇଥାଏ କେବଳ ହନୁମାନ। ଏ ପତ୍ରକୁ ତୋର ଟୁକୁରା ଟୁକୁରା କରି ଫେଲିଦେ। ଶୁଣରେ ମୂର୍ଖ, ଯଦି ଶକ୍ତି ଅଛି ତାହେଲେ ଏଇ କ୍ଷଣିକ ପର୍ବତରୁ ଶୀଘ୍ର ଚାଲିଯା, ଚାଲିଯା କହୁଛି।
ରସନା ସଙ୍ଗତ କରିଛୁ ଅସଭ୍ୟ ବାନର। ଦେଖୁଛୁ ଏ ନାରଦ ଏକା ପ୍ରହାରକେ ଜାଣି ନାହୁଁ ଏ ଲକ୍ଷ୍ମଣ ଶକ୍ତି।
ଦେଖୁଛୁ।
ଯାଅ ଯାଅ ରେ ମୂର୍ଖ ବାନର, ଜଳଶଳାରେ ମୂର୍ଖ ବାନର, ଜାଣି ନାହୁଁ ପରାକ୍ରମ ମୋର। ଆରେ ବନ୍ୟ ପଶୁ ମତେ ତୁ ଫିଟାସୁ ଲବକୁ ଅଛି ଲୁଚାଇ ରଖିଛୁ ମୋର। ଶୁଣ ଶୁଣ ଏରେ ମାକଡ଼, ଏଡ଼େ ବଡ଼ ଫଡ଼ ଏ କାଶରେ ଭାଙ୍ଗି। ଆରେ ରେ ମାକଡ଼, ଏତେ ବଡ଼ ଫଡ଼ ଏ କାଶରେ ଭାଙ୍ଗି ଦେବି ତୋର ସଜୀବନୀ ପୁର।
ଏ ମୂର୍ଖ ବାନର,
ତାହେଲେ ହେଇଯାଉ ଶକ୍ତି ପରୀକ୍ଷା।
ଆରେ ହେ ଜାଣିଛି ଲକ୍ଷ୍ମଣ, ତୋର ବୀର ବଳ ଜାଣିଛି ରେ ଲକ୍ଷ୍ମଣ, ମନେ ପକାରେ ଲକ୍ଷ୍ମଣ। ଆରେ ସେଦିନର କଥା ଟିକେ ମନେ ପକା। ଆରେ ହେ, ଇନ୍ଦ୍ରଜିତ ଯଜ୍ଞ କରୁଥିଲା ଜାଣିଛୁ?
ହନୁମାନ, ହନୁମାନ,
ଆରେ ମେଘନାଦ ଭଙ୍ଗ କରିଥିଲି ମୁଁ, ବଞ୍ଚିଗଲ ତମେ ଦୁଇ ଭାଇ। ଏ ଲକ୍ଷ୍ମଣ, ଗୋଟାଏ ନାରୀକୁ କୁଟୀର ମଧ୍ୟରେ ଛାଡ଼ି ତିନି ଗାର କାଟି ଯାଇଥିଲୁ ମାୟା ମୁଖ ପଛେ। ଆରେ ସେଇ ଲକ୍ଷ୍ମଣ ତୁ? ହଁ, ଆରେ ଭଲ ଭାବେ ଜାଣିଛି ରେ ମୁହିଁ, ଭଲ ଭାବେ ଜାଣିଛି ରେ ମୁହିଁ, ଯେତେ ଲକ୍ଷ୍ମଣ ଅଛନ୍ତି ନାହିଁ। ଅଧିକ ବଳ ଆରେ ରେ ଲକ୍ଷ୍ମଣ, ଆରେ ଅଧିକ ବଳ ଆରେ ରେ ଲକ୍ଷ୍ମଣ, ଆଣିଅଛି ତୁହି। ଆରେ ଏହି ଧନୁ ସବୁ ଜାଣିଛ ଭଲ ଭାବେ।
ବଳର ଶକ୍ତି ହାତେ ସୌମିତ୍ରୀ ଚେତା ଶୂନ୍ୟ ହୋଇ। ଆରେ ରାବଣର ଶକ୍ତି ହାତେ ସୌମିତ୍ରୀ ଚେତା ଶୂନ୍ୟ ହୋଇ। କନ୍ଧ ମାସ ନ ଆଣିଲି ମୁଇଁ ହନୁମାନ। ଏ ଲକ୍ଷ୍ମଣ, ଆହୁରି କଣ କରିଛୁ ଜାଣିଛୁ? ଶୁଣ। ଆରେ ଧିକ ବୀରପଣ ତୋର ରେ ଲକ୍ଷ୍ମଣ, ଚୋର ଭଳି ତୋର। ଆରେ ଏହି ହନୁ ସବୁ ଜାଣିଥାଇ ହନୁମାନ। ଆରେ ହୀନମତି ଅଟୁ ତୁ ସୌମିତ୍ରୀ, ପୁତ୍ର ରକ୍ତଦାନ ଦେବା ପାଇଁ ମୋର ପାଶେ ଆସିଅଛୁ ଧାଇଁ। ତୁ ମତେ ଦେଖାଉଛୁ ଶକ୍ତି, ଜାଣିଲୁ ଜାଣିଲୁ ତୁହି ମୂର୍ଖ, କେତେ କେତେ ବିପଦରୁ ରକ୍ଷା କରିଥିଲି ମୁହିଁ। ହନୁମାନର ଶକ୍ତି ଜାଣି ନାହୁଁ ତୁହି।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ହଏ ଦଶ ଦିଗପାଳ, ବାନର ମରଣେ ନ ଧରିବ କି ଦୋଷ? ଯେଉଁ ହସ୍ତରେ କାଟିଥିଲି ସୂର୍ପଣଖାର ନାସା କର୍ଣ୍ଣ, ଆଜି ସେଇ ହସ୍ତରେ କାଟିବି ବାନରର ଶିର। ଆସରେ ବାନର, କର ରଣ।
ତେବେ ଆଗେଇ ଆସରେ ମୂର୍ଖ ଲକ୍ଷ୍ମଣ, ଦେଖାଯିବ କାହାର କେତେ ଶକ୍ତି। ଜୟ ଶ୍ରୀରାମ। ଏ ମୂର୍ଖ ଲକ୍ଷ୍ମଣ, ଯେଉଁ ଶର ତୁ ମତେ ପ୍ରୟୋଗ କରୁଛୁ, ସେ ସବୁ ମୋ ଦେହରେ ବାଜି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଛି। ଏବେ
ଦେଖେ ମୂର୍ଖ, ଏବେ ଦେଖେ ଏ ଶରକୁ ସମ୍ଭାଳ।
ଏଇ ଗଦା ଆଜି ନେବି ତୋର ପ୍ରାଣରେ ଲକ୍ଷ୍ମଣ। ଜୟ ଶ୍ରୀରାମ। ଯାଉରେ ଦୁଷ୍ଟ ମୁଖ୍ୟ ଦମ୍ଭିକ ଲକ୍ଷ୍ମଣ, ଦେଖ ଦେଖ, ଆଜି ଏଇ ହନୁମାନ ସାଜିଛି ବିଶ୍ୱ କାଳ ମୂର୍ତ୍ତି।
ଧନ୍ୟ ମୋର ପୁତ୍ର ହନୁମାନ, ତୋ ପରି ପୁତ୍ର ପାଇ ଧନ୍ୟ ହୋଇଅଛି ମୁଁ। ଲକ୍ଷ୍ମଣ ମରିଛି ନିଶ୍ଚୟ, ଆସିବେ ଶ୍ରୀରାମ, ଦେଖିବେ ଆଖି ଜଗତ ଲୋକ ପ୍ରଭୁ ଭକ୍ତ ମଧ୍ୟରେ ଯୁଦ୍ଧ। ଆଉ ମଧ୍ୟ ପ୍ରମାଣିତ ହେବ, ଆଉ ମଧ୍ୟ ପ୍ରମାଣିତ ହେବ ମାତାର ଆଶିଷ୍ୟ, ମାତାର ଆଶିଷ୍ୟ କେବେ ବଳିୟାନ।
ମାତା, ନିର୍ଭୟରେ ରୁହ ମାତା, ସବୁର ସମାଧାନ କରିବ ତୁମ ବୀର ପୁତ୍ର ହନୁମାନ। ଚାଲ ମାତା, ଯିବା ଏବେ କୁଟୀର ମଧ୍ୟକୁ।